ଗତ 2/12/2025 ତାରିଖ ରାତିରେ ଗୋଟେ ରିପୋର୍ଟ ହସ୍ତଗତ ହେଲା ବଳଙ୍ଗା ଥାନାରେ। କୌଶଲ୍ୟା ସ୍ୱାଇଁ ନାମକ ମହିଳା ଜଣେ ସେ ଅଭିଯୋଗ କଲେ ଯେ ତାଙ୍କ ସ୍ୱାମୀ ଅମିୟ ପ୍ରଧାନଙ୍କୁ ହତ୍ୟା କରାଯାଇଛି। ଏ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ବଳଙ୍ଗା ଥାନାରେ ଏକ ମକଦ୍ଦମା ରୁଜୁ କରାଗଲା। ମକଦ୍ଦମା ନମ୍ବର 270/2025। ତଦନ୍ତ ଆରମ୍ଭ କରାଗଲା। ତଦନ୍ତର ବିଭିନ୍ନ ଦିଗକୁ ଆମେ ଗତି କରି ଦୁଇଟା ସ୍ପେଶାଲ ସ୍କ୍ୱାଡ଼ ଗଠନ କଲୁ। ସେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇ ସ୍ପଟରେ ଆମେ ଗାର୍ଡ଼ କରି ଆମର ଡେଡ଼୍ ବଡ଼ିକୁ ସିଫ୍ଟ କରାଗଲା, ଆମର ଏଠି ମେଡ଼ିକାଲ ସିଫ୍ଟ କରାଗଲା। ତତ୍ପରେ ଆମର ସାଇଣ୍ଟିଫିକ୍ ଟିମ୍ ତାର ସର୍ଭିସ୍ ୟୁଟିଲାଇଜ୍ କରାଗଲା, ମ୍ୟାଟେରିଆଲ ଏଭିଡେନ୍ସ କଲେକ୍ସନ୍ କରାଗଲା, ବ୍ଲଡ଼ ସାମ୍ପଲ୍ସ ଆଉ ଅନ୍ୟାନ୍ୟ ଯେଉଁ ଏଭିଡେନ୍ସ ଗୁଡ଼ା ଅଛି ସେଗୁଡ଼ା ସବୁ କଲେକ୍ସନ୍ କରାଗଲା। ସ୍ପେଶାଲ ଟିମ୍ ଯେଉଁ ଆମ ଗଠନ କରାଯାଇଥିଲା, ଯେଉଁ ମୁଦଲାମ ଯେଉଁ ଇନଭଲ୍ଭ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍ ଅଶ୍ୱିନୀ ପ୍ରଧାନଙ୍କୁ ଧରିବାରେ ସଫଳ ହେଲେ ଏବଂ ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି। ଏ ସଂକ୍ରାନ୍ତରେ ଯେଉଁ ୱିପନ୍ ଅଫେନ୍ସ ଯେଉଁ ୟୁଜ୍ କରିଥିଲେ ଆକ୍ୟୁଜ୍, ତାକୁ ମଧ୍ୟ ସ୍ପଟରୁ ଜବତ କରାଗଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଯାହା ଆମେ ସାକ୍ଷ୍ୟ ପ୍ରମାଣ ପାଇଲୁ, ବର୍ତ୍ତମାନ 4 ଜଣ ଆସାମୀଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ମିଳିଛି ଏବଂ ତାଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଉଛି।
ସାର୍, କେବଳ ଜମିବାଡ଼ି ବିବାଦ ନା ଆଉ ଅନ୍ୟ କିଛି?
କ'ଣ ଥିଲା ମୁଖ୍ୟ ଅଭିଯୁକ୍ତମାନେ କ'ଣ ସ୍ୱୀକାର କରିଛନ୍ତି?
ଆମେ ଯେଉଁ ପ୍ରାଥମିକ ତଦନ୍ତ ଯେଉଁ କଲୁ, ପ୍ରାଥମିକ ତଦନ୍ତ ଜଣାପଡ଼ିଲା ଯେ ଅମିୟ ପ୍ରଧାନ ଏବଂ ତା'ର ଭାଇମାନଙ୍କ ସହିତ ଜାଗା ବାଡ଼ିକୁ ନେଇ ବିବାଦ ଥିଲା। ବଡ଼ ଭାଇ ଅଜୟ ପ୍ରଧାନ ସେ ସେପାରେଟ୍ ହେଇ ଗାଁରେ ଅଲଗା ଜାଗାରେ ରହୁଥିଲେ ଏବଂ ଜାଗା ବାଡ଼ିକୁ ନେଇ ବହୁ ଆଗରୁ ତାଙ୍କର ବିବାଦ ଯେଉଁ ରହିଥିଲା, ତାଙ୍କ ଭିତରେ ତିକ୍ତତା ଥିଲା ଏବଂ ତାକୁ ନେଇକି ସେଇଦିନ ସକାଳେ ଗୋଟେ ଘଟଣା ଗୋଟେ ଘଟିଥିଲା। ତାଙ୍କ ଭିତରେ ପାଟିତୁଣ୍ଡ ବଚସା ହେଇଥିଲା, ଯାହାକୁ ନେଇକି ତାଙ୍କ ଅମିୟ ପ୍ରଧାନ ଆଉ କିଛି ତାର ସାଥୀ ଆସିଥିଲେ ଗାଁକୁ ଏବଂ ସେତିକିବେଳେ ତାଙ୍କ ଭିତରେ ଯେଉଁ ପାଟିତୁଣ୍ଡ ଯେଉଁ ହେଇଥିଲା, ଏଇ ଅଶ୍ୱିନୀ ପ୍ରଧାନ ତାର ଧାରୁଆ ଅସ୍ତ୍ରରେ ଅମିୟ ପ୍ରଧାନଙ୍କୁ ଆଘାତ କଲା। ତାର ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ତାର ମୃତ୍ୟୁବରଣ ହେଇଛି।
ଆଉ କିଏ
ଆଗରୁ କିଛି ଅପରାଧୀୟ ମାମଲା ରହିଥିଲା କି?
ନାଇଁ, ସେଗୁଡ଼ା ଭେରିଫାଏ କରାଯାଉଛି। ଆମର ଅପରାଧିକ ମାମଲା ଯେଉଁଟା ଅଛି ତା ଏଗେନଷ୍ଟରେ କିଛି ମିଳିନାହିଁ। 2015 ମସିହାରେ ଗୋଟେ କେସ୍ ହେଇଥିଲା ଆଙ୍କ ବିଷୟରେ ନେଇକି, ଆଉ ସେ କେସ୍ କ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ ସେଇଟା କୋର୍ଟରେ ପେଣ୍ଡିଂ ଅଛି।
ଅଲଗା ଥାନାରେ?
ନା, ଅଲଗା ଥାନା କିଛି।